ଏଠାରେ ଆପଣ ଚୋରି କରିବାର ଏକ ନ୍ୟୁ ଷ୍ଟାଇଲ୍ ଆଉ ନୂଆ ଫଣ୍ଡା ଦେଖିପାରୁଥିବେ। ଭିଡ଼ିଓ ଦେଖି ଆପଣ ହସି ହସି ଗଡ଼ିଯିବେ, ଏଥିରେ ସନ୍ଦେହ ନାହିଁ, କାରଣ ଏଇ ଚୋରି କରିବାର ତରିକା ଖୁବ୍ ମଜାଦାର। ଦୁନିଆରେ ଅନେକ ଚୋର ଅଛନ୍ତି, ଯେଉଁମାନେ ଚୋରି କରିବା ପାଇଁ ଆଶ୍ଚର୍ଯ୍ୟଜନକ ପନ୍ଥା ଆପଣାଇଥାନ୍ତି। ଏଠାରେ ଦେଖୁଥିବା ଭିଡ଼ିଓଟିରେ ଦେଖାଯାଇଛି ଯେ ଏଠାରେ ଏକ ରେଷ୍ଟୁରାଣ୍ଟ ଅଛି ଆଉ ରେଷ୍ଟୁରାଣ୍ଟ ଭିତରେ ଜଣେ ମହିଳା ବସିଥିବାର ମଧ୍ୟ ନଜିର ଅଛି। ଆହୁରି ଅନେକ ବ୍ୟକ୍ତି ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ରେଷ୍ଟୁରାଣ୍ଟରେ ମହିଳା ଜଣକ ବସି ଲାପଟପରେ କିଛି କରୁଥିବାର ନଜିର ରହିଛି। ଆଉ ଏତିକି ବେଳେ ଦୋକାନ ମଧ୍ୟକୁ ଜଣେ ହେଲମେଟ୍ ପିନ୍ଧା ଚୋର ପଶି ଆସୁଛି ଆଉ ବସିଥିବା ମହିଳାଙ୍କ ଠାରୁ ଲାପଟପ୍ ଛଡ଼ାଇ ନେଇ ଦୌଡ଼ିବାକୁ ଲାଗିଛି। ଏହାପରେ ମହିଳା ଜଣକ ମଧ୍ୟ ତାଙ୍କ ପଛେ ପଛେ ଦୌଡ଼ି ଯାଉଛନ୍ତି ଆଉ ଲାପଟପ୍ ଧରି ଟଣା ଓଟରା ଉଭୟେ କିଛି ସମୟ ଲାଗୁଛନ୍ତି। ଶେଷରେ ଚୋରଠାରୁ ଲାପଟପ୍ ଆଣିବାକୁ ମହିଳା ଜଣକ ସକ୍ଷମ ହେଉଛନ୍ତି। କିନ୍ତୁ ଏହାପରେ ବି ଚୋରଟି ରେଷ୍ଟୁରାଣ୍ଟ ମଧ୍ୟକୁ ପୁନର୍ବାର ପ୍ରବେଶ କରିବାକୁ ଚେଷ୍ଟା କରୁଛି ଆଉ ତାପରେ ମହିଳା ଜଣକ ତାଙ୍କୁ ଚେୟାର ଉଠାଇ ମାରିବାକୁ ଚେଷ୍ଟା କରନ୍ତି ଏବଂ ରେଷ୍ଟୁରାଣ୍ଟରେ ଥିବା ଅନ୍ୟ କର୍ମଚାରୀ ମଧ୍ୟ ଚୋରକୁ ଗୋଡ଼ାଇଛନ୍ତି। ତେବେ ଏହି ମଜାଳିଆ ଭାଇରାଲ ଭିଡ଼ିଓଟି ଏକ ଟ୍ୱିଟର ଆକାଉଣ୍ଟରେ ସେୟାର ହୋଇଥିବା ବେଳେ ଏହି 28 ସେକେଣ୍ଡର ଭିଡ଼ିଓଟିକୁ ବର୍ତ୍ତମାନ 32,000ରୁ ଅଧିକ ଲୋକ ଦେଖିସାରିଥିବା ବେଳେ ଶହ ଶହ ଲୋକେ ଏହି ଭିଡ଼ିଓଟିକୁ ପସନ୍ଦ କରିଛନ୍ତି। Bureau report, Odisha Bhaskar.